ପ୍ରଭୁ ଜଗନ୍ନାଥ ବାହୁଡ଼ା ଯାତ୍ରାରେ ଘରୁ ବାହୁଡ଼ିକି ଆସିଲା ବେଳେ ମାଉସୀ ମା ମନ୍ଦିରରେ ଟିକେ ଅଟକି ଯାଇଥାନ୍ତି ତାଙ୍କ ଅତି ପ୍ରିୟ ପୋଡ଼ପିଠା ଖାଇବା ପାଇଁ, ଯାହାକି ପୋଡ଼ା ହୋଇନଥାଏ। ଆଜି ସେଇ ପୋଡ଼ପିଠା ମୁଁ ଆଜି ଆପଣମାନଙ୍କୁ ନେଇକି ଆସିଛି। ଚାଲନ୍ତୁ ବନେଇବା ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ପୋଡ଼ପିଠା। ପୋଡ଼ପିଠା ବନେଇବା ପାଇଁ ମୁଁ ନେଇଛି ଅଧ ଗିନା ଛେନା, ଯେଉଁଟାକି ଘରେ ତିଆରି ହେଇଛି। ତା ସହିତ ଗୋଟେ ଗିନା ଚିନି, ତା ସହିତ ନେଇଛି ଗୋଟେ କପ୍ ଗହମ ଅଟା ଆଉ 2 ଚାମଚର ଗୁଆ ଘିଅ। ଗୁଆ ଘିଅ ବହୁତ ବଢ଼ିଆ ବାସ୍ନା ହେଇଥାଏ, ତେଣୁ ଗୁଆ ଘିଅ ନିଶ୍ଚୟ ଆଡ଼୍ କରିବେ। କିଛି କଟା ନଡ଼ିଆ ଆଉ କିଛି କୋରା ନଡ଼ିଆ, କିଛି କାଜୁ, ଆପଣ ଚାହିଁଲେ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ଗୋଟେ କଂସା ନେଇଛି, ସେଥିରେ ସବୁଯାକ ମୁଁ ଅଟା ଆଡ଼୍ କରୁଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଗହମରେ ତିଆରି ଅଟାରେ ପୋଡ଼ପିଠା ହେଇଥାଏ, ତେଣୁ ମୁଁ ଅଟା ନେଇଛି। ଗୁଆ ଘିଅକୁ 2 ଚାମଚ ନେଇଛି, ତାକୁ ମୁଁ ଆଡ଼୍ କରିଦେଉଛି। ଏବେ ସବୁଗୁଡ଼ିକୁ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ବଢ଼ିଆ ସେ ଗୋଳେଇ ଦେଉଛି। ତାକୁ ବାଇଣ୍ଡିଂ କରିବା ଦରକାର ନାହିଁ, ଖାଲି ଗୁଆ ଘିଅ ଅଟାରେ ଗୋଳା ହେବ ବା ସେତିକି। ଭଲସେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ହେଇଗଲାଣି। ଏବେ ସେଥିରେ ମୁଁ ଅଧ ଗିନା ଚିନି ଆଡ଼୍ କରୁଛି, କାଳେ ଅଧିକ ମିଠା ହେଇଯିବ, ତେଣୁ ପଛେ ଆଡ଼୍ କରିବେ। ଏବେ ସେଥିରେ ମୁଁ ଛେନା ଆଡ଼୍ କରିଦେଉଛି। ଏବେ ସେଥିରେ ଆମେ ଧୀରେ ଧୀରେ କରିକି ପାଣି ଆଡ଼୍ କରିବା। ଏକା ସାଙ୍ଗରେ ସବୁଯାକ ପାଣି ଆଡ଼୍ କରିବାନି, ନହେଲେ ବ୍ୟାଟରଟା ବହୁତ ହି ପତଳା ହେଇଯିବ। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ଆଡ଼୍ କରୁଛି, ବହୁତ ହି ମୋଟା କରିକି ଆଡ଼୍ କରୁଛି, ନହେଲେ ପତଳା ହେଇଗଲେ ପରେ ପ୍ରୋବ୍ଲେମ୍ ହେବ। ତେଣୁ ଦେଖନ୍ତୁ, ଏମିତି ହିଁ ଟିକେ ମୋଟା ଆଡ଼୍ କରିବେ, ଦରକାର ପଡ଼ିଲେ ପଛେ ପାଣି ଦେବେ। ଏବେ ଚିନି ଗୁଡ଼ିକୁ ବଢ଼ିଆ ସେ ଭିଜିବା ପାଇଁ 5 ମିନିଟ୍ ରେଷ୍ଟ ଦେବାକୁ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, 2ଟା ବଡ଼ ଇଲାଇଚି, 4ଟା ଲବଙ୍ଗ ଆଉ 4ଟା ଗୁଜୁରାତି ନେଇଛି। ଏତିକି ହିଁ ନେଇଛି ମୁଁ। ତାକୁ ବଢ଼ିଆ ସେ ସବୁଗୁଡ଼ିକ କୁଟିଦେବା। ଦେଖନ୍ତୁ, ଚୋପା ମୁଁ ବାହାର କରି କୁଟି ଦେଇଛି। ଏବେ ସବୁଗୁଡ଼ିକ ବଢ଼ିଆ ଗୁଣ୍ଡ ଗୋଟେ ବାସ୍ନା ବଢ଼ିଆ ଆସିବ, ଏଇଟା ନିହାତି ଆଡ଼୍ କରିବେ। ଦେଖନ୍ତୁ, ସବୁଗୁଡ଼ିକ ବ୍ୟାଟରରେ ଛେଚିକି ରଖିଥିବା ଗରମ ମସଲାକୁ ଆଡ଼୍ କରୁଛି, ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି। ଏବେ ସବୁଗୁଡ଼ିକ ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ବି ବ୍ୟାଟରଟା ବହୁତ ହି ମୋଟା ଲାଗୁଛି ନା? ଏବେ ସବୁଗୁଡ଼ିକ ଗୋଳେଇ ସାରିଲା ପରେ ଅଳ୍ପ ଟିକେ ପୁଣି ପାଣି ଆଡ଼୍ କରିଦେଉଛି, ଯେମିତି ବ୍ୟାଟରଟା ଆଉ ଟିକେ ପତଳା ହେବ। ଦେଖନ୍ତୁ, ଏବେ ବଢ଼ିଆ ସେ ସବୁଗୁଡ଼ିକ ଗୋଳେଇ ସାରିଲା ପରେ ବ୍ୟାଟରଟା ଏଇ ପରିମାଣରେ ପତଳା ହେବ। ଦେଖନ୍ତୁ, ଏମିତି ଉପରୁ ଟେକିଲେ ଆରାମସେ ପଡ଼ିଯାଉଛି ନା? ଏତିକି ହିଁ ପତଳା ରଖିବେ, ବେଶୀ ପାଣି ଦେବେନି। ଏବେ ସେଥିରେ କାଟିକି ରଖିଥିବା ନଡ଼ିଆ ଆଉ କୋରା ନଡ଼ିଆ, କାଜୁକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ତାକୁ ମଧ୍ୟ ବଢ଼ିଆ ସେ ସବୁଗୁଡ଼ିକ ଗୋଳେଇ ଦେବା। ଏଇ ରଥଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏମିତି ପୋଡ଼ପିଠା ଘରେ ବନେଇକି ଭୋଗ ଲଗାନ୍ତୁ। ଆଉ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବାଡ଼ିରେ କିଛି କଦଳୀପତ୍ର ଥିଲା, ତାକୁ ମୁଁ କାଟିକି ନେଇଛି। ତାକୁ ବଢ଼ିଆ ସେ ତା ଉପରେ ଗୁଆ ଘିଅ ଲଗାଇ ଦେଉଛି। ଯଦି ବା ଆପଣଙ୍କ ପାଖରେ କଦଳୀପତ୍ର ନାହିଁ, ଆ ଜାଗାରେ ଶାଳପତ୍ର ଆପଣ ୟୁଜ୍ କରିପାରିବେ। ମନ୍ଦିରରେ ଶାଳପତ୍ର ଦେଇକି ପୋଡ଼ପିଠା ବନା ହେଇଥାଏ। ଦେଖନ୍ତୁ, ଏମିତି ଗୋଟେ ଛଣା ନେଇଛି, ଛଣାର ଜାଲି ନେଇଛି, ତାପରେ କଦଳୀପତ୍ରକୁ ବଢ଼ିଆ ସେ ମୁଁ ସାଇଜ୍ କରିକି ରଖିଦେଉଛି। କେୟାରଫୁଲି ରଖିବେ, ଯଦି ବା କଦଳୀପତ୍ର ଫାଟିଯାଉଛି, ତାକୁ ଟିକେ ଉଷୁମ କରିଦେବେ, ଜମା ବି ଫାଟିବନି। ଏବେ ବନେଇକି ରଖିଥିବା ସବୁ ବ୍ୟାଟର ଗୁଡ଼ିକୁ ଏକା ସାଙ୍ଗରେ ମୁଁ କଦଳୀପତ୍ର ଉପରେ ଢାଳି ଦେଉଛି। କଦଳୀପତ୍ରରେ ବ୍ୟାଟରଟା ଦେବାକୁ ସେଇଥିପାଇଁ ମୁଁ କହୁଥିଲି ଟିକେ ମୋଟା ରଖିବେ, ନହେଲେ କଦଳୀପତ୍ରର ବ୍ୟାଟର ପୁରା ତଳକୁ ବୋହିଯିବ। ଦେଖନ୍ତୁ, ବଢ଼ିଆ ସେ ସବୁଗୁଡ଼ିକ ଚାରିଆଡ଼େ ଭଲସେ ଖେଳେଇ ଦେଲା ପରେ ଏବେ କାଟିକି ରଖିଥିବା ନଡ଼ିଆ ଅଳ୍ପ ଯେଉଁଟା ବଳେଇକି ରଖିଥିଲେ ଆଉ କାଜୁ ଉପରେ ଗାର୍ନିସିଂ ପାଇଁ ସଜେଇ ଦେବା, ଯେଉଁଟା ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ଏଥିରେ 2 ଲିଟର ପାଣି ନେଇଛି, ଗୋଟେ ବଡ଼ ଜାଗାରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ମୁଁ ନେଇକି ରଖିଥିବା ଛଣାଟାକୁ ରଖିଦେଉଛି। ଯେମିତି ଆପଣଙ୍କ ପାଖରେ ଯେମିତି ସୁବିଧା ହେବ, ସେମିତି ଏମିତି ଷ୍ଟିମ୍ ଦେଇଦିଅନ୍ତୁ, ଯାହାଫଳରେ ଏଇଟା ଉପରେ ଭଲସେ ଢାଙ୍କୁଣୀରେ ଘୋଡ଼େଇ ଦେବା ଆଉ ତାକୁ 20ରୁ 25 ମିନିଟ୍ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 20ରୁ 25 ମିନିଟ୍ ଷ୍ଟିମ୍ ଦେଲା ପରେ ଗୋଟେ ଚାକୁ ପୂରେଇକି ଦେଖୁଛି, ଜମା ବି ଲାଗୁନି। ଏବେ ଜାଣିବା ଯେ ପରଫେକ୍ଟ ହେଇଯାଇଛି। ଏବେ ଗୋଟେ ଥାଳି ସାହାଯ୍ୟରେ ସବୁଗୁଡ଼ିକୁ ବଢ଼ିଆ ସେ ଓଲଟେଇ ଦେବା। ଉପରେ ରଖିଥିବା କଦଳୀପତ୍ର ସବୁ ଧୀରେ ଧୀରେ ବାହାର କରିଦେବା ଆଉ ନେଇଥିବା ଆମର ଯେଉଁ ଜନ୍ତଣି ହେଇଛି, ତାକୁ ବଢ଼ିଆ ସେ ଥଣ୍ଡା ହେବା ପାଇଁ ପୁରା ଛାଡ଼ିଦେବା। ମନ୍ଦିରରେ ଏମିତି ପୋଡ଼ପିଠା ରାତିରୁ ବନା ହେଇକି ଷ୍ଟିମ୍ ଦିଆ ହୁଏ ଆଉ ସକାଳୁ ତାକୁ ବାହାର କରାହୁଏ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ପୋଡ଼ପିଠାଟି ଥଣ୍ଡା ହେଇଯାଇଛି। ଏବେ ତାକୁ ମୁଁ ଗୋଟେ ଚାକୁ ସାହାଯ୍ୟରେ ଧୀରେ ଧୀରେ କରିକି କାଟି ଦେଉଛି। ଆରାମସେ କାଟି ହେଇଯାଉଛି। ତାକୁ ଟିକେ ବଡ଼ ବଡ଼ ପିସ୍ କରିବେ, କାରଣ ସାଧାରଣତଃ ପୋଡ଼ପିଠା ଟିକେ ବଡ଼ ପିସ୍ ରହିଥାଏ ଆଉ ସେଇଟା ପାଟିକି ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ପିସ୍ଟା ଆରାମସେ କାଟି ହେଇଯାଉଛି, ବହୁତ ହି ନରମ ହେଇଛି। ଟିକେ କେୟାରଫୁଲି କରି କାଟିବେ। ଦେଖନ୍ତୁ, ବହୁତ ହି ନରମ ହେଇଛି। ଏମିତି ହିସାବରେ ସବୁଗୁଡ଼ିକ ମୁଁ କାଟି ଦେଉଛି। ପ୍ରଭୁ ଜଗନ୍ନାଥଙ୍କର ଏ ପୋଡ଼ପିଠା ଏତେ ଟେଷ୍ଟ ଲାଗିଥାଏ, ଖାଇବା ଲୋକ ତ ନିଶ୍ଚୟ ଖାଇବ, ନ ଖାଇବା ଲୋକ ବି ମାଗିକରି ଖାଇବ। ତେଣୁ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ସବୁଗୁଡ଼ିକ ପିସ୍ ଗୁଡ଼ିକ ମୁଁ କାଟି ଦେଇଛି। ଏବେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ଅଳ୍ପ ଗୁଆ ଘିଅ ଆଡ଼୍ କରିଛି। ଯଦି ବି ଆପଣ ଗୁଆ ଘିଅ ଖାଉନାହାନ୍ତି, ଆ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ସବୁଗୁଡ଼ିକ ପୋଡ଼ପିଠା ଗୁଡ଼ିକୁ ଆଡ଼୍ କରିଦେଉଛି। ପୋଡ଼ପିଠାଟି ଅଲରେଡ଼ି ଆଗରୁ ସିଝି ଯାଇଛି, ତେଣୁ ତାକୁ ସିଝେଇବା ଦରକାର ନାହିଁ। ଖାଲି ଭଲସେ ହାଇ ଫ୍ଲେମ୍ ଦେଇକି ଦୁଇ ପଟୁ ପୋଡ଼ ପୋଡ଼ ହେବା ଦରକାର। ଦେଖନ୍ତୁ, ଗୋଟେ ପଟୁ ପୋଡ଼ପିଠା ହେଇଗଲା ପରେ ମୁଁ ତାକୁ ଅଲଗା ପଟଟା ଓଲଟେଇ ଦେଉଛି। ସବୁଗୁଡ଼ିକ ବଢ଼ିଆ ଯେମିତି ଲାଲ ପଡ଼ିବ ଆଉ ବଢ଼ିଆ ପାଟିକି ଖାଇବାକୁ ବହୁତ ହି ଟେଷ୍ଟ ଲାଗିଥାଏ। ଏସବୁ ଜିନିଷ ଗୁଆ ଘିଅରେ ଛଣା ହେଇଥାଏ, ତେଣୁ ଏଇଟା ଖାଇବାକୁ ଆହୁରି ଅଧିକ ଟେଷ୍ଟ ଲାଗିଥାଏ। ପୁରା ଖାଇବ ଲାଗିବ ଯେମିତି ମନ୍ଦିରର କୌଣସି ଭୋଗ ଖାଇଲା ଭଳିଆ। ଦେଖନ୍ତୁ, ସବୁଗୁଡ଼ିକ ପୋଡ଼ପିଠା ଗୁଡ଼ିକ ଉଭୟ ପଟୁ ବଢ଼ିଆ ସେ ଲାଲ ହେଲା ପରେ ତାକୁ ବାହାର କରିଦେଇଛି। ଏବେ ପୋଡ଼ପିଠାଟି ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବାକୁ ଦେବ।
ପ୍ରଭୁ ଜଗନ୍ନାଥ ଯେତେବେଳେ ବାହୁଡ଼ା ଯାତ୍ରାରେ ଘରୁ ବାହୁଡ଼ିକି ଆସିଛନ୍ତି, ମାଉସୀ ମା ମନ୍ଦିରରେ ଅଟକେଇ ପୋଡ଼ପିଠା ଖଣ୍ଡେ ନିଶ୍ଚୟ ଖାଇଥାନ୍ତି। ତେଣୁ ଆପଣମାନେ ମଧ୍ୟ ଏହି ରଥଯାତ୍ରା ଅବସରରେ ଏହି ପୋଡ଼ପିଠାଟିକୁ ଘରେ ନିଶ୍ଚୟ ଭଗବାନ ପାଖରେ ଭୋଗ ଲଗାନ୍ତୁ। ରହିଲି, ଦେଖା ହେବ ନେକ୍ସଟ।